ହଜିବାକୁ ବସିଲାଣି ଓଡ଼ିଆଙ୍କ ଐତିହ୍ୟ ପରମ୍ପରା। ସମୟ ବଦଳିବା ସହିତ ଯୁଗ ମଧ୍ୟ ପରିବର୍ତ୍ତନ ହେଉଛି। ବୈଜ୍ଞାନିକ ଯୁଗରେ ମେସିନ୍ର ବ୍ୟବହାର ବହୁଳ ଭାବରେ ହେଉଥିବାରୁ ପୂର୍ବ କାଳରେ ବ୍ୟବହୃତ ହେଉଥିବା ଅନେକ ଜିନିଷ ଏବେ ଲୋପ ପାଇବାକୁ ବସିଲାଣି। ତେବେ ଆମେ କହୁଛୁ ଓଡ଼ିଶାର ପରମ୍ପରା ସହିତ ବହୁ ପୂର୍ବରୁ ଜଡ଼ିତ ଢିଙ୍କିର କଥା। ଓଡ଼ିଆମାନଙ୍କର ପୁରାତନ ଶୈଳୀ ଓ ଢାଞ୍ଚାର ଅନ୍ୟତମ ଅଂଶ ହେଉଛି ଢିଙ୍କି। ଢିଙ୍କି ମାଧ୍ୟମରେ ଯେଉଁ ଚାଉଳ କରାଯାଉଥିଲା, ସେଥିରେ ଅନେକ ପରିମାଣରେ ପୋଷକ ତତ୍ତ୍ୱ ରହିବା ସହିତ ସୁସ୍ୱାଦୁ ଲାଗୁଥିଲା। କିନ୍ତୁ ବର୍ତ୍ତମାନର ଧାନକଳ ଦ୍ୱାରା କୁଟାଯାଉଥିବା ଚାଉଳରେ ସେସବୁ ସ୍ୱାଦ ଆଉ ରହୁନାହିଁ। ପୂର୍ବ କାଳରେ ପ୍ରାୟତଃ ଘରମାନଙ୍କରେ ଢିଙ୍କି ରହିଥିଲା ଏବଂ ବହୁ ମାତ୍ରାରେ ତାର ବ୍ୟବହାର କରାଯାଉଥିଲା। ଆଗକାଳର ମହିଳାମାନେ ପାହାନ୍ତିଆରୁ ଧାନ ନେଇ ଢିଙ୍କିରେ କୁଟୁଥିଲେ। ସେଥିରୁ ଯେଉଁ ବଗଡ଼ା ଚାଉଳ ବାହାରୁଥିଲା, ସେଇଆକୁ ନେଇ ଭାତ ରାନ୍ଧୁଥିଲେ। ସେଥିରେ ଯେଉଁ ସ୍ୱାଦ ଭରି ରହିଥିଲା, ଏବେର ମେସିନ୍ ଚାଉଳରେ ସେ ସ୍ୱାଦ ନାହିଁ। ଧାନକଳ ଆସିବାରୁ ଆଧୁନିକ ମାନବ ଧୀରେ ଧୀରେ ଢିଙ୍କିର ବ୍ୟବହାରକୁ ଏଡ଼ାଇବା ଦ୍ୱାରା ବର୍ତ୍ତମାନ ଆଉ ଢିଙ୍କି ଦେଖିବାକୁ ମିଳୁନାହିଁ। ଧାନକଳ ଦ୍ୱାରା ଚାଉଳ ତିଆରି କରିବା ପାଇଁ ଲୋକମାନଙ୍କୁ ଅଧିକ ସମୟ ଅପଚୟ ଓ ପରିଶ୍ରମ କରିବାକୁ ପଡ଼ୁନାହିଁ। କିନ୍ତୁ ପୂର୍ବ କାଳରେ ଧାନକଳ ନଥିବାରୁ ଢିଙ୍କିର ବେଶ୍ ଆଦର ରହିଥିଲା।
ଢେଙ୍କି ଆମର ପୂର୍ବ ପୋଷାରୁ ଢେଙ୍କି ରହିଥିଲା। ତାପରେ ଢେଙ୍କିର ଚାଉଳ ତାର ସ୍ୱାଦ, ଭାତ କି ତୋରାଣି କି ପଖାଳ ଯେକୌଣସି ଖାଇବ, ତାର ଗୋଟେ ସ୍ୱାଦ ଅଲଗା ଥିଲା। କିନ୍ତୁ ଏଇନା ଏଇ ଯେ ମେସିନ୍ର ଚାଉଳ, ଏଗୁଡ଼ା ସବୁ ସ୍ୱାଦ ଆଉ ଲାଗୁନି। ଆଗରେ ଆମ ଦେଶୀ ଧାନ, ଟଳା, ନିଆଳି, କାକରି ବହୁତ କିଛି ଧାନ ଥିଲା, ବଗଡ଼ା ଚାଉଳ ହେଉଥିଲା। ସେତେବେଳେ କେହି ଖାଇତେ ଖୋଜୁଥିଲେ, କିନ୍ତୁ ସେଇ ଜିନିଷ ଖାଇକରି ଆମେ ତାର ଶକ୍ତି ବଳ କେମିତି ଜଣାପଡ଼ୁଥିଲା। ଏବେ ଆଉ ସେ ଜିନିଷ ଆଉ ନାହିଁ। ଢେଙ୍କିର ଚୁନାଟକ ପିଠା କରିବା ପାଇଁ ତାର ସ୍ୱାଦ ଗୋଟେ ଅଲଗା। ଗ୍ରାଇଣ୍ଡର କିମ୍ବା ହେମଦସ୍ତାରେ ସେତିକି ମେସିନ୍ରେ ତାର ସ୍ୱାଦ ଟିକେ ବି ଆସୁନି।
ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା କିଛି ଆଦିବାସୀ ପରିବାର ଏବଂ ଗାଁ ଗହଳିରେ କାଁ ଭାଁ କିଛି ଲୋକଙ୍କ ଘରେ ଢିଙ୍କି ଦେଖିବାକୁ ମିଳେ ଏବଂ ପୂର୍ବର ସେଇ ଢିଙ୍କିଶାଳ ମହିଳାମାନଙ୍କର ଏକ ପ୍ରକାର ରୋଜଗାରର ପନ୍ଥା ମଧ୍ୟ ସାଜୁଥିଲା। କିନ୍ତୁ ଏବେ ନା ଦେଖିବାକୁ ମିଳୁଛି ଢିଙ୍କି, ନା ଶୁଣିବାକୁ ମିଳୁଛି ଢିଙ୍କିର ସେଇ ଦୁଲଦୁଲ ଶବ୍ଦ। ଆଉ ଢିଙ୍କି କୁଟା ଚୁଡ଼ା ଚାଉଳର ସୁସ୍ୱାଦୁ ଖାଦ୍ୟ ତ ସ୍ୱପ୍ନ ପାଲଟି ଯାଇଛି। ପୂର୍ବରୁ ଯେଉଁ ଢିଙ୍କି କୁଟା ଚାଉଳ ମିଳୁଥିଲା, ସେଇ ଚାଉଳକୁ ଖାଇ ଲୋକେ ତୃପ୍ତି ଅନୁଭବ କରୁଥିଲେ। ଅନ୍ୟପକ୍ଷରେ ଢିଙ୍କିଶାଳରେ ମହିଳାମାନେ ଏକାଠି ବସି ଢିଙ୍କି କୁଟା କାର୍ଯ୍ୟ କରିବା ସହିତ ସେମାନଙ୍କ ମଧ୍ୟରେ ଅନେକ ପ୍ରକାର ଆଳାପ ଆଲୋଚନା ହେବା ଦ୍ୱାରା ପରସ୍ପର ଭିତରେ ନିବିଡ଼ତା ବଢ଼ୁଥିଲା। ଏଥିସହ ଶାରୀରିକ ବ୍ୟାୟାମ ଭାବେ ମଧ୍ୟ ଢିଙ୍କି ମହିଳାମାନଙ୍କୁ ସାହାଯ୍ୟ କରୁଥିଲା। ଏବେ ଆଉ ସେସବୁ ଦେଖିବାକୁ ମିଳୁନାହିଁ। ଢିଙ୍କିରେ ଯେ କେବଳ ଧାନରୁ ଚୁଡ଼ା ଓ ଚାଉଳ ତିଆରି ହେଉଥିଲା ତାହା ନୁହେଁ, ଢିଙ୍କିରେ ଚାଉଳକୁ ମଧ୍ୟ ଗୁଣ୍ଡ କରି ଚୁନା ପ୍ରସ୍ତୁତ କରାଯାଉଥିଲା ଏବଂ ସେହି ଚାଉଳ ଚୁନାରେ ନାନାଦି ପ୍ରକାର ପିଠାପଣା, ଅନେକ ବ୍ୟଞ୍ଜନ ତିଆରି କରି ଲୋକମାନେ ଆନନ୍ଦର ସହିତ ଖାଉଥିଲେ। କିନ୍ତୁ ଏବେ ଆଉ ସେପରି ଖାଦ୍ୟ, ସେପରି ଆନନ୍ଦ ମିଳିପାରୁନି। ଏବେ ଗାଁ ଗହଳିରେ କିଛି ସର୍ବପୁରାତନ ପରିବାର ପାଖରେ ଢିଙ୍କି ଥିବାବେଳେ ଆଗକୁ ଏଇ ଢିଙ୍କି କେବଳ କେତେକଙ୍କ ସ୍ମୃତିରେ ଆଉ ଫଟୋଚିତ୍ରରେ ଛାପ ସଦୃଶ ରହିଯିବ। ତେବେ ପରିତାପର ବିଷୟ ଯେ ଆଗାମୀ ଦିନରେ ପରପିଢ଼ି ଢିଙ୍କିର ମହତ୍ତ୍ୱ ବିଷୟରେ ଜାଣିପାରିବେ କି ନାହିଁ ତାହା ସନ୍ଦେହ।
ବିଲୁପ୍ତ ହେବା ପାଇଁ ବସିଲାଣି ନାହିଁ, ଅଲରେଡ଼ି ବିଲୁପ୍ତ ହେଇଯାଇଛି। ପୂର୍ବରୁ ଯେତେବେଳେ ଢିଙ୍କିରେ ଆମେ ଧାନ କୁଟିକି ଚାଉଳ ଖାଉଥିଲେ, ତାର ସ୍ୱାଦ ଗୋଟେ ଅଲଗା ରକମ ଥିଲା, ତାର ଭିଟାମିନ୍ ଅଲଗା ଥିଲା ଏବଂ ଦେହ ସୁସ୍ଥ ରହୁଥିଲା, ନିରୋଗ ରହୁଥିଲା। ଏବଂ ଆମେ ଯେଉଁ ଖାଦ୍ୟଟା ଖାଉଥିଲେ, ଡିଜିଜ୍ ବିରୁଦ୍ଧରେ ଗୋଟେ ଫାଇଟିଂ କରିବା ପାଇଁ ଗୋଟେ ଭିଟାମିନ୍ ଯୁକ୍ତ ଥିଲା। ବର୍ତ୍ତମାନ ଏଇ ମେସିନ୍ ଚାଉଳ, ହଲାର ଚାଉଳ ଏବଂ ନାନା ପ୍ରକାର ଯେଉଁ ମେସିନ୍ ସବୁ ସୃଷ୍ଟି ହେଉଛି, ସେଇ ଚାଉଳ ଖାଇଲା ପରେ ମଣିଷ ବର୍ତ୍ତମାନ ପୁରା ମାତ୍ରାରେ ଖାଦ୍ୟ ପାଇଁ ତାର ଦୀର୍ଘାୟୁ ସମୟ କମି କମି ଯାଉଛି। ଯେତିକି ଦୀର୍ଘାୟୁ ହେବା କଥା, ଯେତିକି ଦିନ ଗୋଟେ ମଣିଷ ବଞ୍ଚିବା କଥା, ବହୁତ କମ୍ ସମୟରେ ତାକୁ ରୋଗ ଆକ୍ରାନ୍ତ ହେଉଛି ଏବଂ ମଣିଷ ମୃତ୍ୟୁବରଣ କରୁଛି। ତେଣୁ ପୂର୍ବର କଥା ଏବଂ ବର୍ତ୍ତମାନର କଥା ଯଦି ବିଚାର କରିବା, ତାହେଲେ ଖାଦ୍ୟଟା ଗୋଟେ ଦେହ ପାଇଁ ବିରାଟ ଜିନିଷ। ତେଣୁ ଖାଦ୍ୟ ବିନା ମଣିଷ ବଞ୍ଚିପାରେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଖାଦ୍ୟ ଖାଉଛୁ, ସମ୍ପୂର୍ଣ୍ଣ ଭାବରେ ଏଠାରେ କୌଣସି ପ୍ରକାର ନିଜସ୍ୱ ଜିନିଷ ନାହିଁ, ସବୁ ପ୍ରକାର ଏଡ୍ ମିଳୁଛି। ତେଣୁ ଏଇ ଡୁପ୍ଲିକେଟ୍ ଖାଦ୍ୟ ଖାଇ ମଣିଷ କେତେ ଦିନ ତିଷ୍ଠିବ?
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।